Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେପରିକି ଫଟୋଚିତ୍ର ଆପଣ ଦେଖିପାରୁଥିବେ, CHSE board ଆଗରେ ଯେଉଁ ଆଜି ଚାଲିଛି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ +2 ex regular and drop out ଷ୍ଟୁଡେଣ୍ଟସ୍କୁ ନେଇକି, ତ ସେଥିପାଇଁ ପୋଲିସ ମୁତୟନ କରାଯାଇଅଛି। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଯାଉଅଛି। ଏବଂ ଯାହାକି ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଯାହା ନ୍ୟୁଜ୍ ଆସିକି ପହଞ୍ଚିଛି, ଲାଇଭ୍ ଅପଡ଼େଟ୍ ଆସୁଛି ଆପଣଙ୍କ ପାଖକୁ। ପୋଲିସ ମୁତୟନ କରାଯାଇଅଛି, ଯାହାକି CHSE board ପାଖରେ ଯେଉଁ ରହିଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଚାଲିଛି। ତ ମୁଁ ଆଉ ଗୋଟେ ନ୍ୟୁଜ୍ କହିବାକୁ ଯାଉଛି, ଆପଣମାନେ ଫଟୋଚିତ୍ରରେ ଦେଖିପାରୁଥିବେ, ଯାହାକି ଉଚିତ ମୂଲ୍ୟାୟନ ଦାବିରେ ହାତ କାଟିଦେଲେ ଛାତ୍ରୀ। ତ CHSE ସାମ୍ନାରେ, CHSE board office ସାମ୍ନାରେ, ପୋଲିସମାନଙ୍କ ସାମ୍ନାରେ ବର୍ତ୍ତମାନ ଏକ ଅଭାବନୀୟ ଘଟଣା ଗୋଟେ ଆସି ପହଞ୍ଚିଛି, ଯାହାକି ଉଚିତ ମୂଲ୍ୟାୟନ ଦାବିରେ ଯେଉଁ ଆନ୍ଦୋଳନ କରୁଛନ୍ତି। ତ ଆପଣମାନେ ଫଟୋଚିତ୍ର ଦେଖିପାରୁଥିବେ, CHSE office ଆଗରେ ଜଣେ ଛାତ୍ରୀ ତାଙ୍କର ହାତକୁ କାଟି ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବ୍ଲଡ଼ର ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ। ତ କିନ୍ତୁ ଏପରି କରିବା ଠିକ୍ ନୁହଁ। ନିଜ ଦେହକୁ କଷ୍ଟ ଦେଲେ କ'ଣ ରାଲି ସକ୍ସେସ୍ ହେଇଯିବ କି? ତ କିନ୍ତୁ ଏଥିପ୍ରତି CHSE ପକ୍ଷରୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଯାହାକି ରହିଛି, ଆପଣମାନେ ଦେଖିପାରୁଥିବେ, ଫଟୋଚିତ୍ର ଆପଣଙ୍କ ସାମ୍ନାରେ ରହିଅଛି। ତ CHSE office ଆଗରେ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ତାଙ୍କର ହାତକୁ କାଟି ଦେଇଛନ୍ତି। ତ ବର୍ତ୍ତମାନ ନ୍ୟୁଜ୍ରେ ମଧ୍ୟ ଯାହାକି ଅପଡ଼େଟ୍ ଚାଲିଛି, ତ ଆପଣମାନଙ୍କୁ ମଧ୍ୟ ଆମେ ଲାଇଭ୍ ଅପଡ଼େଟ୍ ଦେଉଛୁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯାହା ବି ଆଗକୁ ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବୁ। ତ ବର୍ତ୍ତମାନ ଖବର ଏତିକି ରହିଅଛି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ସର୍ବପ୍ରଥମେ ଅପଡ଼େଟ୍ ଭିଡ଼ିଓ ଛାଡ଼ିବୁ, ଆପଣମାନେ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏପରି କରିବା ଠିକ୍ କି? ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ thank you so much.